ଇରାନ ଉପରେ B-2 ବମ୍ବରରୁ ବୋମା ମାଡ଼ କରିଛି ଆମେରିକା। କ'ଣ ଏହି B-2 bomber? B-2 Spirit ଏକ ଆଧୁନିକ ଷ୍ଟେଲ୍ଥ ଫାଇଟର ଜେଟ୍ ଏବଂ ଏହାର ଶକ୍ତି ଏତେ ଅଧିକ ଯେ ଏହା 6000 ନଟିକାଲ ବା 11,112 କିଲୋମିଟର ପର୍ଯ୍ୟନ୍ତ ଆଉ ଥରେ ଇନ୍ଧନ ନ ଭରି ଉଡ଼ିପାରିବ। ଏହା ରାଡାରରେ ଦୃଶ୍ୟମାନ ହେବ ନାହିଁ, ଫଳରେ ଶତ୍ରୁ ଉପରେ ହମଲା କରି ଏହା ଫେରି ଆସିପାରିବ। ଏହା ପାରମ୍ପରିକ ଓ ପରମାଣୁ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ରଖିଛି। 40,000 ପାଉଣ୍ଡ ବା 18,144 କିଲୋଗ୍ରାମର ଅସ୍ତ୍ରଶସ୍ତ୍ର ନେଇ ଉଡ଼ିପାରିବ। ଏହି B-2 fighter ଜେଟ୍ରୁ GBU-57 bunker booster ବୋମା ନିକ୍ଷେପ ହୋଇଥିଲା। ଏହାକୁ ଆମେରିକା ପୂର୍ବରୁ କେବେ ବ୍ୟବହାର କରିନଥିଲା। ବଙ୍କର ବୁଷ୍ଟର ବୋମା ଏଭଳି ଶକ୍ତିଶାଳୀ ଅସ୍ତ୍ର, ଯାହା ଭୂଗର୍ଭରେ ଥିବା ଅତ୍ୟନ୍ତ ସୁରକ୍ଷିତ ବଙ୍କରକୁ ଧ୍ୱଂସ କରିପାରିବ। ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ 30,000 ପାଉଣ୍ଡ ବା 13,600 କିଲୋଗ୍ରାମ ଓଜନର ବଙ୍କର ବୁଷ୍ଟର ବୋମା ନିକ୍ଷେପ ହୋଇଥିଲା। ଏହା 200 ଫୁଟ ବା 61 ମିଟର ପର୍ଯ୍ୟନ୍ତ ଭୂମି ଭିତରେ ଛିଦ୍ର କରି ବିସ୍ଫୋରଣ କରିପାରେ, ଯାହାଦ୍ୱାରା ଗଭୀର ସ୍ଥାନଗୁଡ଼ିକ ଉପରେ ଆକ୍ରମଣ କରାଯାଇପାରେ। ଏହି ବୋମାକୁ କେବଳ B-2 bomber ବହନ କରିବା କ୍ଷମତା ରଖିଛି ଏବଂ ଇରାନ ନ୍ୟୁକ୍ଲିୟର ସାଇଟ୍ ଉପରେ ବଙ୍କର ବୁଷ୍ଟର ବୋମାରେ ସଫଳ ଆକ୍ରମଣ କରିଛି ଆମେରିକା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏହି B-2 bomber କ'ଣ, ଏହାର ବିଶେଷତ୍ୱ କ'ଣ?
କିନ୍ତୁ ଗତକାଲି ରାତିରେ ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମରେ ସକାଳ 4ଟା 30 ମିନିଟରେ ଆମେରିକା ଇରାନର ତିନୋଟି ଯୋଉ ଅଛି ନ୍ୟୁକ୍ଲିୟର ସାଇଟ୍, ତାକୁ ତା ଉପରେ ବମ୍ବିଂ କରିଛି। ଯୋଉଟା ବମ୍ବିଂ କରିଛି, ସେ ଜାଗାଟି ଗୁଡ଼ିକର ନାମ ହେଲା ଫୋଡୋ, ନାଟାଞ୍ଜ ଆଉ ଇସ୍ଫାରାନ। ଏଇଟା ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ। ଏଇ ଯୋଉ ନ୍ୟୁକ୍ଲିୟର ସାଇଟ୍ ଉପରେ ଯୋଉ ବମ୍ବିଂ କଲା, ତାର ଯୋଉ ବ୍ୟବହାର କଲା ଯୋଉ B-2 bomber stealth aircraft, ସେଇଟା ଗୋଟିଏ ବିଚିତ୍ର ସୃଷ୍ଟି, କାରଣ ବିଶ୍ୱର କେବଳ ଆମେରିକା ପାଖରେ ଏଇ ବିମାନ ରହିଛି ଏବଂ ଏହା ଷ୍ଟ୍ରାଟେଜିକ ଲଙ୍ଗ ରେଞ୍ଜ ଏବଂ ଏକୁ ଡିଟେକ୍ଟ କରିବା ମଧ୍ୟ ବହୁତ କଷ୍ଟ। ଏହା ପେନିଟ୍ରେଟ୍ କରିପାରେ, ସଫିଷ୍ଟିକେଟେଡ ଡିଫେନ୍ସ ସିଷ୍ଟମକୁ ମଧ୍ୟ ପେନିଟ୍ରେଟ୍ କରିପାରେ, ଝଡ଼ ବାତ୍ୟା ମଧ୍ୟ ଉଡ଼ାଣ କରିପାରେ ଏବଂ ଘଣ୍ଟାକୁ 1000 କିଲୋମିଟର ସ୍ପିଡରେ ଯାଇପାରେ, ମାନେ ଉଡ଼ାଣ କରିପାରେ ଏବଂ ଫୋର୍ଟିଫାଇଡ ଏରିଆ ଭିତରେ ଇଏ ପେନିଟ୍ରେଟ୍ କରିବାକୁ ସକ୍ଷମ। ଆର ଏଥିରେ ଆଉ ଗୋଟେ ହଉଛି, ପକ୍ଷୀ ଭଳି ଦିଶୁଥାଏ ଏବଂ ରାଡାର ଦ୍ୱାରା ପ୍ରାୟ ଧରା ପଡିବନି ଏବଂ ବହୁ ଗଭୀର କ୍ଷେତ୍ରକୁ ବୋମା ବର୍ଷଣ ମଧ୍ୟ କରିପାରିବ, ଯୋଉଟା କି ଗତକାଲି ଆମେରିକା GBU-57 bunker buster ବୋମା ନିକ୍ଷେପ କରିଛି, ଯୋଉଟାର ଓଜନ ପ୍ରାୟ 30,000 ପାଉଣ୍ଡ ଏବଂ ଏଇଟାରେ ନେଭିଗେସନ ସିଷ୍ଟମ ମଧ୍ୟ ରହିଛି ଏବଂ ଭେଲୋସିଟି ଏତେ ଏତେ ତାର ଅଧିକ, ଯାହାକି କଂକ୍ରିଟକୁ 60 ମିଟର କଂକ୍ରିଟକୁ ଭେଦ କରି ଟାର୍ଗେଟ ଉପରେ ସେ ତାର କ୍ରିୟା ଦେଖେଇ ପାରିଥାଏ। ତେଣୁ ବିଶ୍ୱର ଇଏ ଗୋଟିଏ ଅନବଦ୍ୟ ସୃଷ୍ଟି ବର୍ତ୍ତମାନ ଆମେରିକା ପାଖରେ ରହିଛି, ଯୋଉଟା ଦାମ ପ୍ରାୟ $2 ବିଲିୟନ ଗୋଟିକର ଦାମ। ତେଣୁ ଏଭଳି ଗୋଟିଏ ମାରଣାସ୍ତ୍ରକୁ ଉଡ଼ାଣ କରି ଆମେରିକା ଇରାନ ଉପରେ ଯୋଉଭଳି ଆକ୍ରମଣ କରିଛି, ଏଥିରେ ଆର କ୍ଷୟକ୍ଷତି ଯୋଉଟା ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେବେ ନିଶ୍ଚୟ ଏଇ ଯୋଉ ତିନୋଟି ଇରାନର ନ୍ୟୁକ୍ଲିୟର କେନ୍ଦ୍ର ରହିଛି, ଏଥିରେ ନିଶ୍ଚୟ କିଛି ଧ୍ୱଂସ ହେଇଥିବ।
କର୍ଣ୍ଣେଲ ମହାପାତ୍ର, ଇଏ କହିପାରିବା ଇଏ ଫାଇଟର ଜେଟ୍ ଗୋଟେ ଅଦୃଶ୍ୟ ଶକ୍ତି ଭାବରେ ଯାଇକି ହମଲା କରିବ ଏବଂ ଫେରି ଆସିପାରିବ, ଯେମିତି ଆମେ ଆଲୋଚନା କରୁଛେ, ଏଇଟା ରାଡାରରେ ବି ଦୃଶ୍ୟମାନ ହେବ ନାହିଁ?
ଏରେ ରାଡାରରେ ଆକୁ ଧରିବା କଷ୍ଟ ଏବଂ ଏଟା ଗୋଟିଏ ବମ୍ବିଂ, ଏଟା ଫାଇଟର ଜେଟ୍ ବୋଲି ଆକୁ କହିପାରିବାନି, କାରଣ ଏଟା ନିଜେ ଫାଇଟିଂ କରୁନି, ଇଏ ବହନ କରୁଛି ଏବଂ ଆର ଶକ୍ତି ରହିଛି, ଆବଶ୍ୟକ ସ୍ଥଳେ ସେ ମଧ୍ୟ କ୍ଷେପଣ କରିପାରିବ। ତେଣୁ ଏଇ ଯୋଉ କଂକ୍ରିଟର ଯୋଉ ଇରାନ ଯୋଉ ଭଳିଆ ଯୋଉ ନ୍ୟୁକ୍ଲିୟର ସାଇଟ୍ ଗୁଡା ସିଲେକ୍ଟ କରିଥିଲା, ପ୍ରାୟ 200 ବର୍ଗ କିଲୋମିଟର ଏରିଆ ପାହାଡ଼ ଅଞ୍ଚଳ ଥିଲା, ମାନେ ପୁରା ସମ୍ପୂର୍ଣ୍ଣ କଂକ୍ରିଟ ଏବଂ ତା ଭିତରେ ପ୍ରାୟ 200 ଫୁଟ ତଳେ ଏଇ ଯୋଉ ସୁଡ଼ଙ୍ଗ ନିର୍ମାଣ କରିକି ସେ ତାର ନିଜର କାର୍ଯ୍ୟକ୍ରମ, ଏଇ ଯୋଉ ନ୍ୟୁକ୍ଲିୟର କାର୍ଯ୍ୟକ୍ରମ ଚଲେଇଥିଲା। ଯଦିଓ ପୂର୍ବରୁ ଇସ୍ରାଏଲ କିଛି ଆକ୍ରମଣ କରି ସେଗୁଡ଼ିକର କିଛି ବାହ୍ୟ ଅଂଶକୁ ଧ୍ୱଂସ କରିପାରିଛି, କିନ୍ତୁ ଆକ୍ଚୁଆଲ ଯୋଉ ନ୍ୟୁକ୍ଲିୟର ଏନରିଚମେଣ୍ଟ ସାଇଟ୍ ଅଛି, ସେଗୁଡ଼ିକ ତା ଇସ୍ରାଏଲ ପହଞ୍ଚି ପାରିନଥିଲା। ତେଣୁ ବର୍ତ୍ତମାନ ଯୋଉ ବମ୍ବର, B-2 bomber ଆମେରିକାର ଯୋଉ ବମ୍ବିଂ କରିଛି, ଇଏ ନିଶ୍ଚୟ ତାର କିଛି କ୍ଷତି କରିଛି ଏବଂ ଏ କ୍ଷତିର ପରିମାଣ ବର୍ତ୍ତମାନ ଯଦିଓ ସମ୍ପୂର୍ଣ୍ଣ ସାମ୍ନାକୁ ଆସିନାହିଁ ବା ପ୍ରକାଶ ପାଇନାହିଁ, ନିଶ୍ଚୟ ଆସିବ। ଏବଂ ଏ B-2 bomber ବର୍ତ୍ତମାନ ସାରା ବିଶ୍ୱରେ ଏକ ଚହଳ ସୃଷ୍ଟି କରିଛି।
ବିଲକୁଲ। କର୍ଣ୍ଣେଲ ମହାପାତ୍ର, ଆମେରିକା ପୂର୍ବରୁ କେବେ ଏହାର ବ୍ୟବହାର କରିନଥିଲା, ପ୍ରଥମ ଥର ପାଇଁ ବ୍ୟବହାର କରିଛି ଏବଂ ଆମେ ଦେଖୁଛେ କିଭଳି ଭାବରେ ଶକ୍ତିଶାଳୀ ଭାବରେ ୟାକୁ ନିର୍ମାଣ କରାଯାଇଛି। ପୁରା ଛାରଖାର ହୋଇଛି ଇରାନର ନ୍ୟୁକ୍ଲିୟର ସାଇଟ୍।
ଏଟା ଆଗରୁ ମଧ୍ୟ ଆମେରିକା ତାକୁ ବ୍ୟବହାର କରିନାହିଁ। ଏଟା ପ୍ରଥମ ଥର ପାଇଁ କରିଛି, ଯୋଉଥିରେ ସେ ତାର GBU-7 bunker buster ବୋମା ନିକ୍ଷେପ କରିଛି। ଏଟା ନିଶ୍ଚୟ ତା ଭିତରେ କାର୍ଯ୍ୟ କରିଥିବ। ତାର ଡିଟେଲ ଆସିଲା ପରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବୁ। କିନ୍ତୁ ଏଇ ଯୋଉ ବିମାନରେ B-2 bomber, ଇଏ ଏକ ଆଧୁନିକ ଯୁଗରେ ଏଇ ଗୋଟିଏ ବିଚିତ୍ର ସୃଷ୍ଟି।
ଏବଂ ଗଭୀର ସ୍ଥାନ ଗୁଡ଼ିକ ଉପରେ ମଧ୍ୟ ଏଇ ଦ୍ୱାରା ଆକ୍ରମଣ, ଏହା ଦ୍ୱାରା ଆକ୍ରମଣ କରାଯାଇପାରେ, ଯାହାକି ଗୋଟେ ଆମେରିକା ପାଇଁ ବଡ଼ ଶକ୍ତି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।